Hey all, welcome back to my channel. Hope କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓରେ କ'ଣ ସ୍ପେଶାଲ୍ ଅଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି। ଇନଷ୍ଟାଗ୍ରାମ ରିଲ୍ ପାଇଁ ମୁଁ କେମିତି ମେକଅପ୍ ହୁଏ, ବାସ୍ ଗୋଟେ ଛୋଟ ସିମ୍ପଲ୍ ମେକଅପ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ବହୁତ ଖୁସି ହେବି, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରିବ ଆଗକୁ ଯିବା ପାଇଁ। ତ ତା ଛଡ଼ା ମୋତେ ଏବେ ବ୍ଲଗ୍ କିଛି ଦିନ ହେଲାଣି ସୁଟ୍ କରିପାରୁନି, କାହିଁକିନା ମୋର ଅଲଗା କିଛି କାମ ରହିଯାଉଛି। ତ ମୋତେ କେତେ ଜଣ ଇନଷ୍ଟାରେ ମେସେଜ୍ ବି କରିଥିଲେ କି ଦିଦି, କ'ଣ ପାଇଁ ବ୍ଲଗ୍ ଭିଡ଼ିଓ ଆଉ ଆଣୁନ? ଏମିତି ସବସ୍କ୍ରାଇବର୍ ମାନେ ବି କେତେ ଜଣ ଅଛନ୍ତି କି ଯେଉଁମାନେ କି ମେସେଜ୍ କରୁଛନ୍ତି କି ତମ ବ୍ଲଗ୍ କ'ଣ ପାଇଁ ଆଜିକାଲି ଆସିପାରୁନି? ତ ମୋର ଟାଇମ୍ ହେଉନି। ବଟ୍ ହଁ, ଗୋଟେ ପ୍ରମିସ୍ ମୁଁ ନିହାତି କରିକି ଯିବି କି ଏବେ ସବୁ ସଣ୍ଡେରେ ମୋର ଗୋଟେ ଗୋଟେ ବ୍ଲଗ୍ ଆସିବ। ଯେମିତି ହେଲେ ବି ମୁଁ ଆଣିବାକୁ ଟ୍ରାଏ କରିବି। ମୋର କିଛି ବି କାମ ଥାଉ, ଫିର୍ ବି ମୁଁ ବ୍ଲଗ୍ ସୁଟ୍ କରିବି। ତ ସବୁ ସଣ୍ଡେରେ ମୋର ଏବେ ବ୍ଲଗ୍ ଆସିବ, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କି ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ ନ କରିକି ଯିବେନି, ଠିକ୍ ଅଛି? ଏଇଟା ରିକ୍ୱେଷ୍ଟ ବୋଲି ଭାବିବେ। ଆଉ ମୋର ଇନଷ୍ଟାଗ୍ରାମର ID ଡିସ୍କ୍ରିପସନ୍ରେ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମେକଅପ୍ର ଷ୍ଟାର୍ଟିଂରୁ ସମସ୍ତେ ପ୍ରାଇମର୍ ଲଗାନ୍ତି, ତ ମୁଁ ପ୍ରାଇମର୍ ୟୁଜ୍ କରେନି, ମୁଁ ଆଲୋଭେରା ଜେଲ୍ ୟୁଜ୍ କରେ। ଆଲୋଭେରା ଜେଲ୍ ବି ବହୁତ ଭଲ ସ୍କିନ୍ ପାଇଁ। ତ ପ୍ରାଇମର୍ଠୁ ମୁଁ ଏଇଟା ବେଟର୍ ଭାବେ ଆଣ୍ଡ ବହୁତ ଲଙ୍ଗ୍ ଲାଷ୍ଟିଂ ବି କରେ। ଆଲୋଭେରା ଜେଲ୍ ଲଗାଇଲା ପରେ ମୁଁ ଏଇ ମଶ୍ଚରାଇଜର୍ଟା ୟୁଜ୍ କରେ। ଭଲସେ ଦେଖାଯାଉନି। ଏଇଟା ପଣ୍ଡ୍ସର। ପଣ୍ଡ୍ସର ଏଇ ମଶ୍ଚରାଇଜର୍ଟା ବହୁତ ଭଲ, ତ ମୁଁ ଏଇଟା ମୋ ସ୍କିନ୍ରେ ସବୁବେଳେ ୟୁଜ୍ କରେ। ଏଇଟା ବହୁତ ସଫ୍ଟ ଲାଗେ ସ୍କିନ୍ରେ ଲଗେଇଲା ପରେ। ତ ମେକଅପ୍ ପୂର୍ବରୁ ସବୁବେଳେ ମଶ୍ଚରାଇଜର୍ ୟୁଜ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ଯେଉଁ ଫାଉଣ୍ଡେସନଟା ଲଗେଇବେ, ସେଇଟା ଯଦି ମଶ୍ଚରାଇଜର୍ ଆପଣ ଲଗାଉଛନ୍ତି, ତାହେଲେ ବହୁତ ଭଲସେ ବ୍ଲେଣ୍ଡ ହେଇଯିବ ଆପଣଙ୍କର ଫାଉଣ୍ଡେସନ୍। ମଶ୍ଚରାଇଜର୍ ଲଗେଇଲା ପରେ ମୁଁ ଏଇ ସନସ୍କ୍ରିନ୍ଟା ୟୁଜ୍ କରେ। ଏଇଟା ହେଉଛି ନ୍ୟୁଟ୍ରି ଗ୍ଲୋର ସନସ୍କ୍ରିନ୍, ଫେୟାରନେସ୍ ଲୋସନଟା। ମାନେ ମୁଁ କୁଆଡ଼େ ବାହାରକୁ ଯାଏ ନଯାଏ, ବଟ୍ ସବୁବେଳେ ମୁଁ ସନସ୍କ୍ରିନ୍ ୟୁଜ୍ କରେ, କାହିଁକିନା ୟୁଜ୍ କରିବା ନିହାତି ଦରକାର ସନସ୍କ୍ରିନ୍। ଯଦି ଆପଣ ମଶ୍ଚରାଇଜର୍ ବି ନ ଲଗାଉଛନ୍ତି, ଫିର୍ ବି ଆପଣ ସନସ୍କ୍ରିନ୍ ୟୁଜ୍ ନିହାତି କରିବେ। ଘରେ ରହିଲେ ବି, ବାହାରକୁ ନ ଗଲେ ବି, ଘରେ ରହିଲେ ବି ଆପଣ ସନସ୍କ୍ରିନ୍ ୟୁଜ୍ ନିହାତି କରିବେ। ତ ଏଇ ସନସ୍କ୍ରିନ୍ଟା ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ମୁଁ ତା'ର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ତ ଆପଣ ଚେକ୍ କରିବାକୁ ଜମା ବି ଭୁଲିବେନି। ସନସ୍କ୍ରିନ୍ ଲଗେଇଲା ପରେ ଆପଣ ଫାଉଣ୍ଡେସନ୍ ୟୁଜ୍ କରିବେ। ତ ମୁଁ ଏଇଟା ୟୁଜ୍ କରୁଛି ଲାକ୍ମିର ଇନଭିଜିବଲ୍ ଫିନିଶ୍ ଫାଉଣ୍ଡେସନ୍, ଯେଉଁଟାକି ସେଟ୍ ନମ୍ବର ହେଉଛି 01। ଏଇଟା ମୋର ସବୁବେଳେ ଫେଭରେଟ୍ ଆଣ୍ଡ ଏଇଟା ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ ଫେସ୍ରେ। ତ ଏଇ ଫାଉଣ୍ଡେସନ୍ର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ତ ଜମା ବି ଚେକ୍ କରିବାକୁ ଭୁଲିବେନି। ସବୁବେଳେ ଫାଉଣ୍ଡେସନ୍ ଲଗେଇଲା ପରେ କେବେ ବି ହାତରେ ତାକୁ ବ୍ଲେଣ୍ଡ କରିବେନି, ମାନେ ଘଷିବେନି। ସବୁବେଳେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ପାଇଁ ଆପଣଙ୍କୁ ବ୍ଲେଣ୍ଡର ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ବ୍ଲେଣ୍ଡରକୁ ମୁଁ ଦେଖାଇ ଦେଉଛି। ମୁଁ ସବୁବେଳେ ବ୍ଲେଣ୍ଡର କେମିତି ୟୁଜ୍ କରେ, ଗୋଟେ ପାଣିରେ ଭିଜେଇକି ତାକୁ କରେ, କାହିଁକିନା ଏଥିରେ ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ ଫାଉଣ୍ଡେସନ୍ଟା। ଏମିତି ଚିପୁଡ଼ିକି ତାପରେ ଯାଇକି ମୁଁ ଫେସ୍ରେ ୟୁଜ୍ କରେ। ଫାଉଣ୍ଡେସନ୍ ଭଲସେ ବ୍ଲେଣ୍ଡ ହେଇଗଲା। ତ ଫାଉଣ୍ଡେସନ୍ ପରେ ମୁଁ ଲାକ୍ମିର ରୋଜ୍ ପାଉଡ଼ର, ଏଇଟା ମୁଁ ସବୁବେଳେ ସ୍କିନ୍ରେ ୟୁଜ୍ କରେ।
ପାଉଡ଼ର ୟୁଜ୍ କଲାବେଳେ କେବେ ବି ଏଇଟାକୁ ସ୍କିନ୍ରେ ନେଇକି ଏମିତି ଘଷିବେନି। ସବୁବେଳେ ପାଉଡ଼ରକୁ ଏମିତି ଫାଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ରେ ଲଗେଇଦେବେ, ଦେନ୍ ତାକୁ ବ୍ରସ୍ରେ ଠିକ୍ସେ କ୍ଲିନ୍ କରିବେ। ଫେସ୍ର ମେକଅପ୍ ଏବେ ସରିଗଲା। ତ ଏବେ I shadow ମୁଁ ଲଗେଇବି ଆଣ୍ଡ I shadow ଆପଣ ଆପଣଙ୍କର କଷ୍ଟ୍ୟୁମ୍ ଅନୁସାରେ ନେବେ। ତ ମୁଁ ଯେହେତୁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ କରୁଛି, ତ ହାଲକା I shadow ମୁଁ ଗୋଟେ ନେଉଛି। ଏଇ କଲର୍ଟା ମୁଁ ନେଉଛି ଏବେ। ତ I makeup ବି ଡନ୍ ହେଇଗଲା। ମୁଁ ଗୋଟେ ସିମ୍ପଲ୍ I makeup କରିଛି। ତ ଚିକ୍ସରେ ଆପଣଙ୍କର ବ୍ଲସର୍ ଲଗେଇବା ପାଇଁ ମୁଁ ଏଇଟା ନିଜେ ତିଆରି କରିଛି I ସ୍ୟାଡ଼ୋରେ। ଯଦି କେହି ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟରେ କହିବେ। କମେଣ୍ଟରେ କହିଲେ ସ୍ପେଶାଲି ମୁଁ ଆର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ହେଉଛି ମୋର final look and final look ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ତ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ସଣ୍ଡେରେ ଦେଖାହେବ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। Thank you so much for watching. Rocky ଶୋଇଛି।